ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ କୁଇନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁଇନା ଭିଡ଼ିଓସ୍କୁ। ଯେହେତୁ ଆମେ ଏବେ ଆସିଯାଇଛେ ଶ୍ରୀ ଜଗନ୍ନାଥ ଧାମକୁ, ତ ଜୟ ଜଗନ୍ନାଥ କହିବା ତ ନିହାତି ଆବଶ୍ୟକ। ଚାଲନ୍ତୁ ଏକା ସ୍ୱରରେ କହିବା, ଜୟ ଶ୍ରୀ ଜଗନ୍ନାଥ। ହଁ ସାଙ୍ଗମାନେ, ଏଇଟା ହେଉଛି ସେଇ ସନାତନ ଧର୍ମର ଧାମ। ଏଇଟା ହେଉଛି କୋଟି ଓଡ଼ିଆଙ୍କର ମଉଡ଼ମଣିର ଧାମ। ଆଉ ହଁ, ଏଇଟା ହେଉଛି ମୋ ଶ୍ରୀ ଜଗନ୍ନାଥ ଧାମ। ହଁ ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ଶ୍ରୀ ଜଗନ୍ନାଥ ଧାମ ବା ପୁରୀ ଧାମର ସେ ଓଁକାରେଶ୍ୱରଙ୍କ ମନ୍ଦିରକୁ, ଯେଉଁଠିକି 108 ଶିବଲିଙ୍ଗ ପୂଜା ପାଉଛନ୍ତି। ଜୟ ଶ୍ରୀ ଓଁକାରେଶ୍ୱର ମନ୍ଦିର ଆସିଲା ମାତ୍ରେ ଆପଣ ଦେଖିବାକୁ ପାଇବେ, ବାମ ପାର୍ଶ୍ୱରେ ଅଛନ୍ତି ବୃଷଭ ଅଛନ୍ତି, ଆଉ ଦକ୍ଷିଣ ପାର୍ଶ୍ୱରେ ଆପଣ ଦେଖିବାକୁ ପାଇବେ ଯେଉଁଟାକି ବଡ଼ ଦେବଦେବ ମହାଦେବଙ୍କର ବଡ଼ ପ୍ରତିମୂର୍ତ୍ତି ଦେଖିବାକୁ ପାଇବେ। ତ ଚାଲନ୍ତୁ ଏବେ ସବୁ ଦେବାଦେବୀଙ୍କୁ ଦର୍ଶନ କରିବା ସହିତ ଯେଉଁ 108 ଜ୍ୟୋତିର୍ଲିଙ୍ଗ ଅଛନ୍ତି ତାଙ୍କୁ ଦର୍ଶନ କରିବା। ତ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ଓଁକାର ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର। ତ ଚାଲନ୍ତୁ, ଏହି ମନ୍ଦିରଟି ହେଉଛି ମା ମହାଲକ୍ଷ୍ମୀ ମନ୍ଦିର। ଆଉ ହଁ, ସତରେ କାହିଁକି କେଜାଣି ଦେବାଳୟ ମନ୍ଦିର, ଦେବାଳୟ ସ୍ଥାନ ଗଲେ ତ ଆତ୍ମାକୁ ବହୁତ ଶାନ୍ତି ଲାଗେ। ମାନେ ଯାହା ଆତ୍ମାରେ ଯାହା ନେଗେଟିଭ୍, ମନରେ ଯାହା ନେଗେଟିଭ୍ ଭାବନା ଯାହା ଥିବ ସବୁ ଦୂର ହୋଇଯାଏ, ପଜିଟିଭ୍ ଭାବନା ସବୁ ପଳେଇ ଆସେ। ଆଉ ହଁ, ଏଇ ମନ୍ଦିରଟି ଏତେ ବି, ହଁ, ମନ୍ଦିରର ପରିବେଶ, ମନ୍ଦିରରେ ସବୁ ମୂର୍ତ୍ତି ମୋତେ ବହୁତ, ମାନେ ବହୁତ, ଯେମିତି ଲାଗୁଥିଲା ଯେମିତି ସତରେ ମୁଁ ଭଗବାନଙ୍କୁ ବହୁତ ପାଖରୁ ଦେଖୁଛି। ମୁଁ ତ ଭଲସେ ଭିଡ଼ିଓ ନେଇପାରିନି, କାହିଁକିନା ମୋତେ ତ ସବୁ ମନ୍ଦିରକୁ ଦର୍ଶନ କରିବାର ଥିଲା। ତ ଏଠୁ ତାପରେ ଜଗନ୍ନାଥ ଧାମ, ତାପରେ ଆମର ଅଛି ଯେଉଁ ଗୁପ୍ତ ବୃନ୍ଦାବନ, ତ ସେଠିକି ମୋତେ ଯିବାର ଥିଲା। ତ ଏମିତି କରି ତିନି ଚାରିଟା ଜାଗା ଏମିତି ବୁଲିବାର ଥିଲା। ତ ସେଥିପାଇଁ ଆମେ ଏମିତି ଜଷ୍ଟ ଟିକେ ଟିକେ ଖାଲି ଦର୍ଶନ କରିଦେଇକି ଜଷ୍ଟ ପଳେଇ ଆସିଥିଲୁ। ସେଇଥିରୁ ମୁଁ କିଛିଟା କ୍ଲିପ୍ ନେଇଥିଲି। ତ ଏବେ ଚାଲନ୍ତୁ, ମୋ ସହିତ ଆପଣମାନେ ବି ଦର୍ଶନ କରିବେ ସେହି 108 ଜ୍ୟୋତିର୍ଲିଙ୍ଗ। ଆପଣମାନେ ଏଇ ଯେଉଁ ସାମ୍ନା ଯେଉଁ ଚକ୍ର ଦେଖୁଛନ୍ତି, ସେ ଚକ୍ର ହେଉଛି ଜଗନ୍ନାଥଙ୍କ ରଥର ଚକ୍ର। ଯିଏ ଭକ୍ତ ବି ଏ ମନ୍ଦିର ଆସନ୍ତି, ତ ସେଇ ଚକ୍ରକୁ ଥରେ ଘୁରେଇକି ନମସ୍କାର କରିକି ଯାଆନ୍ତି।
ଭାଉଜ ଭାଇ ସିଆଡ଼େ।
ତ ଚାଲନ୍ତୁ ବର୍ତ୍ତମାନ 108 ଜ୍ୟୋତିର୍ଲିଙ୍ଗ ତାଙ୍କୁ ଦର୍ଶନ କରିବା। ଏକ ସ୍ୱରରେ କହିବା, ଓମ୍ ନମଃ ଶିବାୟ। ଓ ହଁ, ଏଠି ଯେଉଁ 108 ଜ୍ୟୋତିର୍ଲିଙ୍ଗ ଅଛନ୍ତି, ତ ସମସ୍ତଙ୍କର ନାଁ ଅଛି। ଯିଏ ଯେଉଁ ରୂପରେ ପୂଜା ପାଉଛନ୍ତି, ସେଇ ସେମାନଙ୍କର ସେ ନାଁ ଲେଖା ହେଇଛି। ଆପଣମାନେ ପଢ଼ିପାରୁଥିବେ, ଦେଖିପାରୁଥିବେ, ଉପରେ ନାଁ ଲେଖା ହେଇଛି। 108 ଜ୍ୟୋତିର୍ଲିଙ୍ଗ ଦର୍ଶନ ସାରିକି ଆମେ ପଳେଇ ଆସିଲୁ ପ୍ରଭୁ ପଦ୍ମନାଭଙ୍କ ମନ୍ଦିର, ଯେଉଁଠିକି ଆପଣ ଦେଖିପାରିବେ ପ୍ରଭୁ ନାରାୟଣଙ୍କୁ ଦେଖିପାରିବେ। ତ ଚାଲନ୍ତୁ ଏବେ ଆମେ ଦର୍ଶନ କରିବା ପ୍ରଭୁ ପଦ୍ମନାଭଙ୍କୁ।
ହୁଙ୍କାଟା ଦେଖୁଛନ୍ତି, ଏଇଟା ଫାଷ୍ଟ ଆମେ ଭାବିଥିଲୁ ଏଇଟା ଗୋଟେ କଚ୍ଛପର ମୂର୍ତ୍ତିଟେ। ତାପରେ ଭାବିଲୁ ନାଇଁ, ଏଇଟା କଚ୍ଛପର ମୂର୍ତ୍ତି ନୁହେଁ, ଏଇଟା ହେଉଛି ସେଇ ହୁଙ୍କା ଯେଉଁଠି ପ୍ରଭୁ ସ୍ୱୟଂ ନାଗଦେବତା ପୂଜା ପାଆନ୍ତି। ଆଉ ହଁ, ନନା ବି ସେଇଠିକାର ନନା ବି ସେ କହିବା ଅନୁଯାୟୀ ନାଗଦେବତା ବି ବେଳେବେଳେ ବାହାରକୁ ଆସିକି ଭକ୍ତମାନଙ୍କୁ ଦର୍ଶନ ବି ଦିଅନ୍ତି। ଏବେ ଆମେ ମନ୍ଦିରରୁ ପ୍ରଭୁଙ୍କ ଦର୍ଶନ ସାରିକି ଆମେ ଏବେ ବାହାରିଲୁ ଆସିବା ପାଇଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏମିତିକା ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥିବେ କିମ୍ବା ମୋ ବ୍ଲଗ୍ ଯଦି ଦେଖିବାକୁ ଚାହୁଁଥିବେ ଆପଣମାନେ, ମୋ ଗାଁର ବ୍ଲଗ୍ ହେଲା କି ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ ହେଲା, ଯଦି ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଭିଡ଼ିଓଟି ଆପଣମାନଙ୍କ ପାଖରେ ଆଗ ଯାଇ ପହଞ୍ଚି ପାରିବ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଏଇ ମନ୍ଦିରର ପରିବେଶଟି, ପରିସରଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ।